କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକର ନେତାଜୀ ସୁଭାଷ ବୋଷ ଡିଗ୍ରୀ ମହାବିଦ୍ୟାଳୟରେ ଯୁକ୍ତ 3 ପ୍ରଥମ ବର୍ଷର ଦ୍ୱିତୀୟ ସେମିଷ୍ଟାର ପରୀକ୍ଷା ହୋଇଯାଇଛି। ଏହି ପରୀକ୍ଷାରେ ଶ୍ରୀ ବାଞ୍ଛା ମଲ୍ଲିକ, ବିବେକାନନ୍ଦ ପ୍ରଧାନ, ପଦ୍ମନାଭ ମାଝୀ, ଶାରଦା ଦେବୀ ସ୍ୱାଇଁ, ମେର୍ଚିନା ନାୟକ ନିରୀକ୍ଷକ ଦାୟିତ୍ୱରେ ଥିବାବେଳେ ମହାବିଦ୍ୟାଳୟର ପ୍ରିନ୍ସିପାଲ ସ୍ୱୟଂ ସୁପରିଟେଣ୍ଡେଣ୍ଟ ଦାୟିତ୍ୱ ନେଇ କାର୍ଯ୍ୟନିର୍ବାହ କରିଥିଲେ। ଏହି ପରୀକ୍ଷା କେନ୍ଦ୍ରରେ ତୁମୁଡ଼ିବନ୍ଧ ମହାବିଦ୍ୟାଳୟରୁ ପ୍ରାୟ 200 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ 50ରୁ ଉର୍ଦ୍ଧ୍ୱ କୋଟଗଡ଼ ମହାବିଦ୍ୟାଳୟରୁ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ଦୀର୍ଘ 2.5 ବର୍ଷ ହେବ କରୋନା କଟକଣାରେ ପାଠ ପଢ଼ା ପ୍ରଭାବିତ ହୋଇଥିଲେ ସୁଦ୍ଧା ପରୀକ୍ଷାର୍ଥୀଙ୍କ ହସ ଖୁସିରେ ପରୀକ୍ଷାଟିକୁ ସାମ୍ନା କରିବାରେ ସକ୍ଷମ ହୋଇଛନ୍ତି, ଯାହାକି ପରୀକ୍ଷାର୍ଥୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ମହାବିଦ୍ୟାଳୟର ଅଧ୍ୟାପକ ଶିବରାମ ସାହୁ, ବିଶ୍ୱେଶ୍ୱର ଆଚାର୍ଯ୍ୟ, ସୁଶାନ୍ତ ସୁନା, ଦାଶରଥୀ ନାୟକ, ବିକାଶ ବି ସିଂ, ଅଧ୍ୟାପିକା ରୀନା ମହାନ୍ତି, ସ୍ୱାଗତିକା ସାହୁଙ୍କ ସମେତ ପିଅନ ସମୂହ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଥିଲେ। ବାଲିଗୁଡ଼ାରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।